ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରତିଶ୍ରୁତି ମୁଁ ତୃତୀୟ ପାଣ୍ଡବଙ୍କଠୁ ଚାହେଁ।
ମାଗ, ଯାହା ପାରୁଛ ମାଗିପାର।
ମୋ ସଖୀ କୁଟା ଖଣ୍ଡକୁ ଦିଖଣ୍ଡ କରି ଶିଖିନାହାନ୍ତି। ଦୁନିଆ ବିଷୟରେ ସେ କିଛି ବି ଜାଣିନାହାନ୍ତି। ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ ଆଉ ଭଲ ପାଇଗଲେ, ଏମିତିକି ନିଜ ପିତା ଆଉ ମାତା ଏବଂ ଭ୍ରାତା। ଦୟାକରି ମୋ ସଖୀକୁ ସାରା ଜୀବନ ସୁଖରେ ରଖିବେ ତୃତୀୟ ପାଣ୍ଡବ। ତାଙ୍କ ଦେହରେ ପାଣି ଟୋପାଏ ବି ପଡ଼ିବାକୁ ଦେବେନି। ତାଙ୍କର କ'ଣ ହେଇଗଲେ ମୁଁ ମରିଯିବି ତୃତୀୟ ପାଣ୍ଡବ।
କାନ୍ଦିନିଅ ଭ୍ରାତା, ହୃଦୟ ଖୋଲିକି କାନ୍ଦିନିଅ।
କାହ୍ନା, ଭଦ୍ରା, ଭଦ୍ରା।
ଭ୍ରାତା, ଆମ ଭଦ୍ରା ଦ୍ୱାରିକା ଛାଡ଼ି ଇନ୍ଦ୍ରପ୍ରସ୍ଥ ଚାଲିଯିବ, ଆଉ ଆମେ ଦୁଇ ଭାଇ ଚାହିଁଲେ ବି ତା ମୁଖକୁ ଦର୍ଶନ କରିପାରିବାନି। ଏଇଆ ଆପଣଙ୍କର ଦୁଃଖ ନା?
କାହ୍ନା।
ନାଇଁ ଭ୍ରାତା, ଆମ ଭଦ୍ରା ଦୁହିତା। ଶାସ୍ତ୍ର ଅନୁସାରେ ଦ୍ୱୟକୁଳଂ ହିତାର୍ଥାୟ ଇତି ଦୁହିତା। ନଦୀ ପରି ପିତାଳୟ ଓ ଶ୍ୱଶୁରାଳୟ କନ୍ୟା ଜୀବନର ଦୁଇ କୂଳ ଭ୍ରାତା। ଗୋଟିଏ କୂଳରୁ ଅନ୍ୟ କୂଳକୁ ଗତି କରିବା କନ୍ୟାର ଧର୍ମ।
କାହ୍ନା, ଏ ସବୁ ଶବ୍ଦ ଶୁଣିବା ପାଇଁ ଅତି ସହଜ ହେଇପାରେ, କିନ୍ତୁ ଗ୍ରହଣ କରିବା ଅତି ସହଜ ନୁହଁ। କାହ୍ନା, କାଲି ଭଳି ସ୍ମରଣ ହେଉଛି, ଶିଶୁଟିଏ ହେଇ ସେ ଏଇ ଅଗଣାରେ ମୋରି ସମ୍ମୁଖରେ ଦୌଡ଼ୁଥିଲା, କହୁଥିଲା, ଜ୍ୟେଷ୍ଠ ଭ୍ରାତା, ପହିଲି ଫଗୁଣର ଆମ୍ବ ମତେ ଦବ, ଜ୍ୟେଷ୍ଠ ଭ୍ରାତା, ହୋଲି ଆସିଲାଣି, ଗୋଲାପୀ ରଙ୍ଗର ଅବିର ତିଆରି। ସେ କେତେ ଜିଦ୍ କରୁଥିଲା।
ଭ୍ରାତା, ସମୟ ସେ ଶିଶୁକୁ ଯୁବତୀ କରିସାରିଛି।
କାହ୍ନା, ମୁଁ ହୃଦବୋଧ କରିପାରୁଛି, କିନ୍ତୁ କାହ୍ନା, ମୁଁ ସ୍ୱୀକାର କରିପାରୁନି ରେ। ଏ ଦ୍ୱାରିକାର ରାଜବାଟୀ, ଉଦ୍ୟାନ, ଅନ୍ତପୁର, ପାକଶାଳା ସବୁଠି ତା ସ୍ମୃତିର ସବୁଜ ପାଦଚିହ୍ନ। କାହ୍ନା, ତୁ ନିଜେ କହ, ଏସବୁକୁ ମୁଁ କେମିତି ଭୁଲିବି ରେ?
ଭୁଲିବାକୁ ହବ ଭ୍ରାତା, ଆମକୁ ଭୁଲିବାକୁ ହବ। ଭାବିନିଅ ଭ୍ରାତା, ଭଦ୍ରା ଇନ୍ଦ୍ରପ୍ରସ୍ଥର ସମ୍ପତ୍ତି ଥିଲା, ଆଉ କିଛି ଦିନ ପାଇଁ ତାର ଲାଳନ ପାଳନର ଦାୟିତ୍ୱ ଆମେ ନେଇଥିଲେ।
କାହ୍ନା, କିନ୍ତୁ ଭଦ୍ରା ସରଳା, ନିରୀହା, ସେ ତୃଣ ଖଣ୍ଡିକୁ ଦୁଇ ଖଣ୍ଡ କରି ଶିଖିନି। ରାଜ ଦୁଲାଳି ହେଇ ପାଟ କନାରେ ପୋଛା ହଉଥିଲା। ମୁଁ ତ ନିଜେ ବି ବୁଝିପାରୁନି ପାଣ୍ଡବ ଭଳି ଏତେ ବଡ଼ କୂଳକୁ ସେ ସମ୍ଭାଳିବ କେମିତି?
ଅଭ୍ୟାସେନଶ୍ଚ କୌନ୍ତେୟ, ଅଭ୍ୟାସ ସବୁ ଅସମ୍ଭବକୁ ସମ୍ଭବ କରିପାରେ ଭ୍ରାତା। ଆପଣ ଅଶ୍ରୁ ନ ଝରେଇ ବରଂ ଭଦ୍ରାର ସଂସାର ଯାତ୍ରାକୁ ସଫଳ କରାଇବା ପାଇଁ ତାକୁ ଆଶୀର୍ବାଦ ଦେବା ଉଚିତ।
କି ଆଶୀର୍ବାଦ ଦେବି ରେ କାହ୍ନା, ମୁଁ କି ଆଶୀର୍ବାଦ ଦେବି? ଏ କ୍ଷଣକୋପୀ ବଳରାମ ଆଜି କାନ୍ଦୁଛି, ତା ଆଖିରେ ଅଶ୍ରୁ। ମତେ ଆଜି ମନ ଭରି କାନ୍ଦିବାକୁ ଦେ, ମନ ଭରି କାନ୍ଦିବାକୁ ଦେ।
ଲାଗୁଥିଲା ପଞ୍ଚମ ପାଣ୍ଡବ ସହଦେବ କିଛି କହିବା ପାଇଁ ଚାହୁଁଥିଲେ ମୋତେ, ଅଥଚ କିଛି କହିପାରିଲିନି। ମୋର ତାଙ୍କୁ ଥରୁଟେ ଅଟକାଇବାର ଥିଲା। ମୋ ସହିତ ଏମିତି କାହିଁକି ହେଉଛି ମୁଁ କିଛି ବୁଝିପାରୁନି। ହେ ପ୍ରିୟ ସଖା ଗୋବିନ୍ଦ, ସବୁକିଛି ତୁମରି ଇଚ୍ଛା। ଦିନ ଦିନ ଧରି ସତେଜ ରହୁଥିବା ଏ ଫୁଲଟା ଏମିତି ମଉଳି ଯାଉଛି କାହିଁକି? ମନକୁ ଭାରି ପାପ ଛୁଉଁଛି। କିଛି ଅମଙ୍ଗଳ ହେବାକୁ ଯାଉନି ତ? ନାଇଁ, କାଲି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଆଗମନ, କିଛି ଅମଙ୍ଗଳ ହେବା ଅସମ୍ଭବ।
ପାଞ୍ଚାଳୀ,
କ'ଣ ହେଲା, ଏମିତି ଚମକି ପଡ଼ିଲ?
ଜାଣିନି ସ୍ୱାମୀ, କିନ୍ତୁ ଏଇ କିଛି ଦିନ ହେବ ଗୋଟେ ଅଜଣା ଭୟ ମୋତେ ଗ୍ରାସ କରୁଛି। ଲାଗୁଛି ଯେମିତି ମୋର କିଛି ଅମଙ୍ଗଳ ହେବାକୁ ଯାଉଛି।
ମନର ଭୟକୁ ତ୍ୟାଗ ନ କଲେ ଜୀବନର କଠୋରତାକୁ ସାମ୍ନା କରିହେବନି କୃଷ୍ଣା।
ତା ମାନେ କ'ଣ ମୋ ପାଇଁ ଆଗକୁ କଠୋର ସମୟ ଆସୁଛି? ସକଳ କଠୋର ସମୟ ମୋ ପାଇଁ ସରଳ ପାଲଟିଯିବ ଯଦି ତୃତୀୟ ପାଣ୍ଡବ ଅର୍ଜୁନ ମୋ ସାଥିରେ ଥିବେ। ତୃତୀୟ ପାଣ୍ଡବ କାଲି କୋଉ ଲଗ୍ନରେ ଆସୁଛନ୍ତି କିଛି ସୂଚନା ମିଳିଛି? ଦେଖନ୍ତୁ, ତାଙ୍କ ପାଇଁ ମୁଁ ଏ ଘର କେମିତି ବୈକୁଣ୍ଠ ସମ ସଜେଇଛି। ଦେଖିବେ, ଖାଲି ତୃତୀୟ ପାଣ୍ଡବ ଆସିଯାଆନ୍ତୁ, ଦେଖିବେ ମୋର ସବୁ ଭୟ ସମାପ୍ତ ହେଇଯିବ।
ଏହି ସମୟରେ କୃଷ୍ଣଙ୍କୁ ଧୋକା ପହଞ୍ଚେଇବା ଉଚିତ ନୁହେଁ, ହୁଏତ ସେ ପାଗେଳି ହେଇଯାଇପାରନ୍ତି।
ମୁଁ କେବଳ ତାଙ୍କରି ଅପେକ୍ଷାରେ ସ୍ୱାମୀ, କାରଣ ତାଙ୍କ ବନବାସର କାରଣ ମୁଁ, କେବଳ ମୁଁ।
ଓମ କୁଶତ୍ରୟମ ଗୋମୟମ ସ୍ପୃହ ବଜ୍ରମ ତତ ଭାବେ କୁଶତ୍ରୟମ। ଆଗ୍ନେ ଘୃତପାଦାରସନମ ନମଃ। ଯୋଜଗନାମାଗ୍ନୟ ଘୃତପାଦ୍ୟମ ନମଃ।
ଶିରୋସାର୍ଘ୍ୟମ ସ୍ୱାହା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।